ଯାଜପୁର ଜିଲ୍ଲା ବଡ଼ଚଣାର ପତରାଜପୁର ଗ୍ରାମ। ଏପଟେ କରୋନା ଲକଡାଉନକୁ ସେପଟେ 7 ବର୍ଷର କୁନି ପୁଅ ସନ୍ତୋଷକୁ ବ୍ଲଡ କ୍ୟାନ୍ସର। ବାପା ଦିନ ମଜୁରୀ, ପୁଅକୁ ଆଉ ଟ୍ରିଟମେଣ୍ଟ କରିପାରିବେନି, ସେ ନେଇ ଚିନ୍ତାରେ ବାପା ମାଙ୍କ ସହ ଗ୍ରାମବାସୀ।
ମୁଁ ତପୋଇ ଦାସ।
ଘର?
ପତରାଜପୁର।
କ'ଣ ହେଇଛି ପୁଅର?
ପୁଅର 7 ବର୍ଷର ପୁଅକୁ ବ୍ଲଡ଼ କ୍ୟାନ୍ସର।
କ'ଣ ଚାହୁଁଛନ୍ତି?
ଆମେ ତ ଗରିବ ଲୋକ, ଆମର ଏତେ ଆମ ପାଖରେ ଏତେ ଧନ ନାହିଁ ପିଲାକୁ ଭଲ କରିବା ପାଇଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ କିଛି ଅନୁଦାନ କଲେ ମୋ ପିଲାଙ୍କୁ ମୁଁ ଟ୍ରିଟମେଣ୍ଟ କରିବି।
ସନ୍ତୋଷ କୁମାର ଦାସ।
ଘର?
ଘର ପତରାଜପୁର, ଜିଲ୍ଲା ଯାଜପୁର।
କ'ଣ ହେଇଛି?
ପୁଅର 7 ବର୍ଷର ପୁଅକୁ ବ୍ଲଡ଼ କ୍ୟାନ୍ସର। ମୁଁ କଟକ ଏସ୍ସିବିରେ ଟେଷ୍ଟ କରିକି, ବୋନ୍ ମ୍ୟାରୋ କରିକି ଆମେ ଜାଣିଲୁ ଯେ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ ପରେଲରେ ଛୋଟ ପିଲାଙ୍କୁ ମେଡ଼ିସିନ ୱିଥ୍ ରହିବା ପାଇଁ ସୁବିଧା ଅଛି। ସେଥିଯୋଗୁଁ ମୁଁ ସଡ଼ନ୍ ସେଠିକି ନେଇକି ପଳାଇ ଯାଇଥିଲୁ। ଆମେ ସେଠି ବର୍ଷେ, ଗୋଟେ ବର୍ଷ କଣ୍ଟିନ୍ୟୁ ରହିକି ଟ୍ରିଟମେଣ୍ଟ କରିକି କଣ୍ଟ୍ରୋଲରେ ପୁଅ ଅଛି। ପ୍ରତ୍ୟେକ 3 ମାସରେ ଥରେ ଆମେ ମୁମ୍ବାଇ ଯାଇକି ଚେକଅପ୍।
କ'ଣ କେମିତି ଟ୍ରିଟମେଣ୍ଟ କରୁଛନ୍ତି?
ଟ୍ରିଟମେଣ୍ଟ ତାଙ୍କର କେମୋ, 4ଟା କେମୋ 9 ମାସ ଚାଲିଲା। ତାର ଯେଉଁ ପ୍ରତ୍ୟେକ ମେଡ଼ିସିନ ତାର ହେଉଛି କେମୋ। ଗୋଟେ 6 MP tablet ଖାଉଛି ପ୍ରତ୍ୟେକ ଦିନ ରାତିରେ। ଆଉ ସେ କେମୋ ଦ୍ୱାରା ତାର ଯେଉଁ ବ୍ଲଡ଼ଟା ଖରାପ ବ୍ଲଡ଼ଟାକୁ ମାରୁଛି, ମାରିବା ସାଙ୍ଗେ ସାଙ୍ଗେ ଭଲ ରକ୍ତ ମରୁଛି। ତା ପାଇଁ ଖାଦ୍ୟ ପାନୀୟର ଆବଶ୍ୟକତା ଅଛି।
ଆଚ୍ଛା, ସରକାରୀ ସହାୟତା କିଛି ମିଳେନି?
ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ମିଳିନାହିଁ।
ସରକାରୀ ଅଧିକାରୀଙ୍କ ସହିତ ସେମିତି ଦୃଷ୍ଟି ଆକର୍ଷଣ ଆପଣ କରିଛନ୍ତି? କାହାକୁ କହିଛନ୍ତି ଏମିତି?
ଆମେ କହିଛୁ, ଆମ ପଞ୍ଚାୟତର ସରପଞ୍ଚକୁ କହିଛୁ।
କାହାକୁ କହିଛନ୍ତି?
ସେ କହିଥିଲେ ତମେ ଆସ, ଚେଷ୍ଟା କରିବୁ, ଏମିତି ମୋତେ କଥା ଦେଇଥିଲେ।
ସରପଞ୍ଚ କ'ଣ କହିଲେ? କିନ୍ତୁ କିଛି
କିଛି ଏପର୍ଯ୍ୟନ୍ତ ହେଇପାରିନାହିଁ।
ଘର?
ପତରାଜପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ ଏ ନେଇ?
ତ ବହୁତ ଦିନ, ଦେଢ଼ ବର୍ଷ 2 ବର୍ଷ କାଳ ହେଲାଣି ସେ ପିଲାକୁ ଆମର କ୍ୟାନ୍ସର। ସେ ମଧ୍ୟ ଗଭର୍ଣ୍ଣମେଣ୍ଟ ଇଏରେ କଟକରେ ଦେଖିଲା ପରେ ତାଙ୍କୁ ପଠାଯାଇଥିଲା ଆମର ମୁମ୍ବାଇ। ମୁମ୍ବାଇରେ ଟ୍ରିଟମେଣ୍ଟ କଲା ପରେ ସେ ସେଠି ବର୍ଷକର ରହିଲା। ଆସିଲା ପରେ ବି ବହୁତ ଅନହେଳାରେ, ବହୁତ କଷ୍ଟ ଦୁଃଖରେ ବି ତାଙ୍କୁ ଗାଁ ପଡ଼ୋଶୀ ଆଡ଼ୁ ସାଡ଼ୁ ଚାନ୍ଦା ମାନ୍ଦା କରିକି ତାକୁ ନେଉଛନ୍ତି ମେଡ଼ିକାଲ ଆମର।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ ସେ ବହୁତ ଟିକେ ପିଲାଟାକୁ ଭଲ ମନ୍ଦରେ ଟ୍ରିଟମେଣ୍ଟ କରିପାରିବେ।
ପରିଚୟ?
ମୁଁ ହେଉଛି ପ୍ରତାପ ଚନ୍ଦ୍ର ନାୟକ, ଆଉ ମୋ ପ୍ରଫେସନ୍ ହେଉଛି ଆଡ଼ଭୋକେଟ୍। ଆଉ ଆମ ଘର ହେଉଛି ଆମ୍ବସୁରୀ, ପତରାଜପୁର ଗ୍ରାମ ପଞ୍ଚାୟତ, ବଡ଼ଚଣା ବ୍ଲକ।
କ'ଣ କହିବେ ଏଇ ଯେଉଁ କ୍ୟାନ୍ସର ପୀଡ଼ିତ ଏ ଯେଉଁ ଛୋଟ ପିଲାଟି, ଏହାକୁ ନେଇ ଆପଣ କ'ଣ କହିବେ?
ତ ନାଇଁ, ଆମେ ତ ଜାଣିଲୁ ସେ ପିଲାଟି କ୍ୟାନ୍ସର ପୀଡ଼ିତ ହେଇଛି ବୋଲି, ବହୁତ ମନ ଦୁଃଖ ହେଲା। ଆଉ ବହୁତ ଚେଷ୍ଟା କଲୁ ଯେ ଆମ ଲୋକାଲିଟିରେ ଯେମିତି ବିଭିନ୍ନ ସାହାଯ୍ୟ ସୁଯୋଗ ଦେବାକୁ। ଟିକେ ସେ ତ ଟାଟା ମେମୋରିଆଲ ଯାଉଛି, ସେଠି ଗଭର୍ଣ୍ଣମେଣ୍ଟ ତରଫରୁ, ସେଠିକା ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରିଟମେଣ୍ଟ ହେଉଛି।
ତ ରାଜ୍ୟ ସରକାର ଏଥିପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି?
ନାଇଁ, ମୁଁ ସେ ବିଷୟ ଜାଣିନି, ମୁଁ ଜାଣିନି ସେ ବିଷୟ।
ସ୍ଥାନୀୟ ପ୍ରତିନିଧି?
ଆଉ ସେ ବିଷୟରେ ଯଦି ଚେଷ୍ଟା କରାଯିବ, ସେ ବିଷୟରେ ମଧ୍ୟ ରାଜ୍ୟ ସରକାରଙ୍କୁ ଅବଗତି ନିମନ୍ତେ ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ।
ତ ଆପଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କହିବି ଯେ ଏଇଭଳି ଏଇ ପିଲା ହଉ, ଏଇଭଳି ଯେଉଁମାନେ ଦୁସ୍ଥ ଦରିଦ୍ର ପିଲା ଅଛନ୍ତି ଏବଂ ବଡ଼ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଯେତେ ଶୀଘ୍ର ସାହାଯ୍ୟ କରିବ।
ସରକାରୀ ସହାୟତା ହିଁ ଏକମାତ୍ର ଭରସା। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।